ନୂଆପଡ଼ା ଯିବେ ନବୀନ, 3ରେ କୋମନାରେ ପ୍ରଚାର। ବିଜେଡି ସୁପ୍ରିମୋଙ୍କ ଭିଡିଓ ବାର୍ତ୍ତାରେ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ। ପ୍ରିୟ ନେତାଙ୍କ ପାଖରୁ ଦେଖିବା ପାଇଁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ବିରୋଧୀଙ୍କ ମହଲରେ ଭାଳେଣି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ମିଳୁଛି ବିପୁଳ ଜନସମର୍ଥନ, ଜମୁଛି ପ୍ରଚାର। ନୂଆପଡ଼ାରେ ବିଜେପିକୁ ଘାରିଛି ପରାଜୟର ଭୟ। ଭୋଟରକୁ ପ୍ରଭାବିତ କରିବାକୁ ଉଦ୍ୟମ, ପୁଲିସ ଓ ପ୍ରଶାସନର କରୁଛି ଅପବ୍ୟବହାର। ଭୟରେ ବିଜେଡି ନେତାଙ୍କ ଘରେ ଅତର୍କିତ ଚଢ଼ାଉ, ବିନା ସର୍ଚ୍ଚ ୱାରେଣ୍ଟରେ ରେଡ୍, ବାଧା ଦେବାରୁ କେୟାରଟେକରକୁ ମାଡ଼। ଆଚରଣ ବିଧିର ଉଲ୍ଲଂଘନ ନେଇ ବର୍ଷିଲା ବିଜେଡି, କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ମହାଗଠବନ୍ଧନକୁ କାଉଣ୍ଟର। ବିହାର ନିର୍ବାଚନ ଲାଗି ଏନଡିଏର ସଂକଳ୍ପ ପତ୍ର। 1 କୋଟିରୁ ଅଧିକ ଚାକିରି, କୋଟିଏ ଲକ୍ଷପତି ଦିଦି, ପ୍ରତି ଜିଲ୍ଲାରେ ମେଗା ସ୍କିଲ୍ ସେଣ୍ଟର ପାଇଁ ପ୍ରତିଶ୍ରୁତି। ଚାଷୀଙ୍କ ଲାଗି କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ଯୋଜନା। ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ କେଜିରୁ ପିଜି ଯାଏ ମାଗଣା ଶିକ୍ଷା, 125 ୟୁନିଟ୍ ମାଗଣା ବିଜୁଳି ଘୋଷଣା। ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନଙ୍କ ନୂଆ ଇନିଂସ। ତେଲେଙ୍ଗାନା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନେଲେ ଶପଥ। ରାଜ୍ୟ କଂଗ୍ରେସର ଅଛନ୍ତି କାର୍ଯ୍ୟକାରୀ ସଭାପତି। ଆସନ୍ତା 11ରେ ହେବାକୁ ଯାଉଛି ହାଇ ପ୍ରୋଫାଇଲ ଜୁବିଲି ହିଲ୍ସ ଉପନିର୍ବାଚନ। ମୁସଲିମ ପ୍ରତିନିଧିତ୍ୱକୁ ଫୋକସ୍। ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ ପଛରେ ଆନ୍ତଃରାଜ୍ୟ ଲିଙ୍କ। ବଡ଼ ଷଡ଼ଯନ୍ତ୍ରର ଅତି ଶୀଘ୍ର ହେବ ଖୁଲାସା। ମାମଲାର ତଦନ୍ତ କରିବ ସିବିଆଇ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କ ସୂଚନା। ତଦନ୍ତ ଭାର ଗ୍ରହଣ କରିବା ବେଳେ ହସ୍ତାନ୍ତର କରାଯିବ ସମସ୍ତ ତଥ୍ୟ। ଦୋଷୀ ପାଖରେ ପହଞ୍ଚିବା ପାଇଁ ହେବ ସହଜ। ବିଜୟନଗରମ କିମ୍ବା ଦୀଘା ନୁହଁ, ଥାଇପାରେ ଅନେକ ମଡ୍ୟୁଲ। ରିଲିଜ ହେଲା କିମ୍ବଦନ୍ତୀ ଆସାମ ସଙ୍ଗୀତଜ୍ଞ ଜୁବିନ ଗର୍ଗଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରୋଇ ରୋଇ ବିନାଲେ। ଦେଶର 46ଟି ସହରରେ ଫିଲ୍ମ ପ୍ରଦର୍ଶିତ। ଆସାମରେ ନାହିଁ ନଥିବା ଉତ୍ସାହ। ପରଲୋକଗତ ଶିଳ୍ପୀଙ୍କ ଲାଗି ମ୍ରିୟମାଣ ଦର୍ଶକ। ସମସ୍ତ ହଲ୍ ଫୁଲ୍। ସ୍ଲୋଗାନରେ ଶ୍ରଦ୍ଧାଞ୍ଜଳି। ଭୋର 6ରୁ ଆରମ୍ଭ ଶୋ।